ଜମ୍ମୁ କାନାଚକ ଅଞ୍ଚଳରେ ପୁଣି ଉଡ଼ିଲା ସନ୍ଦେହଜନକ ଡ୍ରୋନ୍, ଗୁଳି କରି ଖସାଇଲେ ସୁରକ୍ଷାକର୍ମୀ। ହେକ୍ସାକପ୍ଟରରେ ଥିଲା 5 କେଜି ବିସ୍ଫୋରକ। ସେପଟେ ସୋପୋର ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିହତ। ସାମ୍ନାକୁ ଆସିଲା ଏସିଏଫ୍ ସୌମ୍ୟରଞ୍ଜନଙ୍କର ଆଉ ଏକ ଡାଏରୀ। ଚାକିରି ଛାଡ଼ିଦେବାକୁ ମଧ୍ୟ ପ୍ରସ୍ତୁତ ଥିଲେ ସୌମ୍ୟରଞ୍ଜନ। ତାଙ୍କୁ ଘାରିଥିଲା ପାରିବାରିକ ହିଂସା ଅଭିଯୋଗର ଭୟ। ସେପଟେ ଆଜି ଡିଏଫ୍ଓ ଏବଂ ଥାନା ଅଧିକାରୀ ମମତାଙ୍କୁ ହୋଇପାରେ ଜେରା। ତଳମୁହାଁ ଦେଶର କରୋନା ଗ୍ରାଫ। ଦିନକରେ 483 ମୃତ୍ୟୁ, 35,342 ପଜିଟିଭ୍ ଚିହ୍ନଟ, 42 କୋଟି 34 ଲକ୍ଷରୁ ଅଧିକ ଡୋଜ୍ର ଟିକାକରଣ। ରାଜ୍ୟରେ କରୋନା ମୃତ୍ୟୁରେ ବ୍ରେକ୍ ନାହିଁ। ଦିନକରେ 69 ଜୀବନ ନେଲା ମହାମାରୀ। ଖୋର୍ଦ୍ଧା ଜିଲ୍ଲାରୁ 26। ସେପଟେ 24 ଘଣ୍ଟାରେ 1917 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 518। ଆଜିଠାରୁ ଟୋକିଓ ଅଲିମ୍ପିକ୍ସ। ତୀରନ୍ଦାଜିରୁ ଭାରତର ଅଭିଯାନ ଆରମ୍ଭ। ଅପରାହ୍ନରେ ଉଦ୍ଘାଟନ ଉତ୍ସବ। ଭାଗ ନେବ 25 ଜଣିଆ ଭାରତୀୟ ଟିମ୍। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ। ଆସନ୍ତା 2 ଦିନ ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। 25 ଯାଏଁ ସମୁଦ୍ର ଭିତରକୁ ନ ଯିବାକୁ ପାଣିପାଗ ବିଭାଗର ସତର୍କ ସୂଚନା। ଆଜି ଘୋଷଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ। ନୀଳକନ୍ଦରକୁ ଫେରିଯିବେ ଶ୍ରୀଜୀଉ। ରତ୍ନ ସିଂହାସନରେ ବିରାଜମାନ ହେବା ପରେ ପୁଣି ଚଳଚଞ୍ଚଳ ହେବ ଶ୍ରୀମନ୍ଦିର। ଏବଂ ଆଜି ରସଗୋଲା ଦିବସ। ଓଡ଼ିଆ ରସଗୋଲାର ପ୍ରଚାର ପ୍ରସାର ପାଇଁ ପାଳନ ହେଉଛି ସ୍ୱତନ୍ତ୍ର ଦିନ। ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଲେ ସୁଦର୍ଶନ ପଟ୍ଟନାୟକ।